କଟକ ସହରରେ ପୁଣି ଜଣ୍ଡିସ୍ ଆତଙ୍କ। କାଠଗଡ଼ା ସାହିରେ 15 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସାହି ଲୋକେ ଏବେ ଆତଙ୍କିତ। ଲୋକଙ୍କ ଅଭିଯୋଗ, ଏଠାକୁ ଆସୁଥିବା ପାଇପ୍ ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ। ଦୂଷିତ ପାଣି ପିଇବାରୁ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। କଟକ ମହାନଗର ନିଗମ କର୍ମଚାରୀ କାଠଗଡ଼ା ସାହି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ବାଣ୍ଟିଛନ୍ତି ହାଲୋଜେନ୍ ଟାବଲେଟ୍। ସଚେତନତା ସୃଷ୍ଟି ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲିଫଲେଟ୍ ବାଣ୍ଟୁଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ପାଣି ପାଇପ୍ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। କିଛି ସ୍ଥାନରେ ଚୋରା ପାଇପ୍ ସଂଯୋଗ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଜଣ୍ଡିସ୍କୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ସିଏମ୍ସି ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁ ଜାଗାରେ ଆପଣ କହୁଛନ୍ତି ଜଣ୍ଡିସ୍ ବ୍ୟାପୁଛି, ସେଇଠି ଆକ୍ଚୁଆଲି ସିଏମ୍ସି ଆଣ୍ଡ ସିଡିଏମ୍ଓକୁ ଡାଇରେକ୍ସନ୍ ଦିଆଯାଇଛି। ସେମାନେ ତାଙ୍କର ସେଠି ଡକ୍ଟର ଟିମ୍ ମଧ୍ୟ ପହଞ୍ଚିଥିଲେ। ଆଉ ଯାହା ଯାହା ଆବଶ୍ୟକ ପଦକ୍ଷେପ ରହିଛି, ମାନେ ସେଠି ଏରିଆରେ ବ୍ଲିଚିଂ କରିବା, କ୍ଲିନ୍ କରିବା, ଡ୍ରିଙ୍କିଂ ୱାଟର ଇସ୍ୟୁଜକୁ ତାକୁ ମଧ୍ୟ ସେ ଏକ୍ଜାମିନ୍ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି।
ୱାସଆଉଟ୍ ଖୋଲା ଚାଲିଛି। ବ୍ଲିଚିଂ ଡୋଜିଂକୁ ବି ଆମେ ଠିକ୍ ଭାବରେ ଚେକ୍ କରୁଛୁ ଏବଂ ପାଣି ଟେଷ୍ଟିଂ ପାଇଁ ବି କାଲି ପଠାହେଇଛି। ଆଜି ମଧ୍ୟ ପାଣି ନେଇକି ସାମ୍ପଲ୍ ଟେଷ୍ଟ କରାହେଇଛି ଇଣ୍ଡିଭିଜୁଆଲ୍ ଘର ୱାଇଜ୍। କିଛି ଲୋକ ଅଛନ୍ତି ଯେଉଁମାନେ କି ଆଫେକ୍ଟେଡ଼, କିନ୍ତୁ ସେମାନେ ମେଡ଼ିସିନ ଖାଇକିରି ବର୍ତ୍ତମାନ ସୁସ୍ଥ ଅଛନ୍ତି। ଜଣେ ଦୁଇ ଜଣ ଟିକେ ଅଧିକା ଇଏ ଥିଲେ, ତାଙ୍କୁ ମେଡ଼ିସିନ ଚାଲିଛି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି।
3 ମାସ ହେଲାଣି ପାଣି ଖରାପ ବାହାରୁଛି, ପଙ୍କ ପାଣି ବାହାରୁଛି, କେବେ ଗୋଳିଆ ପାଣି ବାହାରୁଛି, କେବେ ୟେଲୋ, କେବେ ଗର୍ଦା ଭଳିଆ ଗୁର୍ଦା ଗୁର୍ଦା କଳା କଳା ପାଣି, କଳା ପାଣି ବାହାରୁଛି। ଆଉ ଜଣ୍ଡିସ୍ ହେଲାଣି ମାସେ ହେଲାଣି। ଜଣ୍ଡିସ୍ ରିପୋର୍ଟ ବି 7 ପଏଣ୍ଟ କେତେ 2 ଅଛି। ତାକୁ ଜିରୋ ନର୍ମାଲ୍ ହେବା ପାଇଁ 1.2 ଦରକାର, 7 ଆଉ ବି ଅଛି ଜଣ୍ଡିସ୍।
କମିଟି ବାଲା 2-3 ଦିନ ହେଲା ଆସିକିନି ସେମାନେ ପାଣି ସାମ୍ପୁଲ ନେଇଛନ୍ତି, ବ୍ଲଡ଼ ସାମ୍ପୁଲ ନେଇଛନ୍ତି, ତାପରେ ହାଲୋଜିନ୍ ବଟିକା ବି ଦେଇଛନ୍ତି, ଲୋକଙ୍କୁ ଲିଫଲେଟ୍ ଦେଉଛନ୍ତି, ସଚେତନ କରାଉଛନ୍ତି। ତଥାପି 30-40 ଜଣ ଆକ୍ରାନ୍ତ ହେଲେଣି।